Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ଇଡ଼ଲି ଦେଖେଇବି। ସେ ଇଡ଼ଲିଟା ଦେହ ପାଇଁ ବହୁତ ହି ଭଲ। ଆପଣମାନେ ତ ଆଜିକାଲି ସବୁବେଳେ ହେଲ୍ଥ କନସିୟସ୍ ରହୁଛନ୍ତି, କେମିତି ପାତଳା ହେବାକୁ ଚାହୁଁଛନ୍ତି। ସବୁ ଟିଫିନ୍ଠୁ ଇଡ଼ଲିଟା ହେଉଛି ଦେହ ପାଇଁ ବହୁତ ଭଲ, ହେଲ୍ଦି ପୁରା ଏକଦମ। ତା ସାଙ୍ଗେ ମୁଁ ଗୋଟେ ଚଟଣି ଦେଖେଇବି। ଚଟଣି ବହୁତ ଭଲ ଲାଗେ। ଇଡ଼ଲି ସହିତ ଚଟଣି ନ ଖାଇଲେ କେମିତି ହେବ? ଦୁଇ ଜଣ କମ୍ବିନେସନ୍ ବହୁତ ବଢ଼ିଆ। ଏଇ ଇଡ଼ଲିଟା ହେଉଛି ମୁଁ ବାଜରା ଅଟାରେ କରିଛି। ତା ସାଙ୍ଗରେ ବହୁତ ଭେଜ୍ ପକେଇଛି ଆଉ ମାଖାନା ମୁଁ ପକେଇଛି। ହେଲ୍ଦି ହେଲା ନା? ସବୁ ରକମ ଜିନିଷ ଏଥିରେ ପାଇଯିବେ, ମିନେରାଲ୍ ଠୁ, ପ୍ରୋଟିନ୍ ଠୁ, ଭିଟାମିନ୍ ଠୁ। ତେବେ ଚାଲନ୍ତୁ ନା କେମିତି କରିବା। ମୁଁ ଏଠି ମାଖାନା କିଛି ନେଇଛି। ମାଖାନାକୁ ସବୁବେଳେ ଫ୍ରାଏ କରିବାକୁ ପଡ଼େ, ନହେଲେ ଏଇଟା ଗ୍ରାଇଣ୍ଡ ହେଇପାରିବନି। ଇଡ଼ଲିରେ ତ ନିହାତି ଗ୍ରାଇଣ୍ଡ ମାନେ ପଡ଼ିବ। ସେଥିପାଇଁ ଆକୁ ଟିକେ ଭଲ କିରି 5 ମିନିଟ୍ଠୁ 7 ମିନିଟ୍ ପର୍ଯ୍ୟନ୍ତ ଭଜା ହେବ। ତାପରେ ଆକୁ ଗ୍ରାଇଣ୍ଡ କରାଯିବ, ଯେମିତି ଏଇଟା ପୁରା ଅଟା ଭଳିଆ ଡଷ୍ଟ ହେଇଯିବ। ଏଇଠି ମୁଁ ଅର୍ଗାନିକ୍ର ବାଜରା ଫ୍ଲୋର୍ ନେଇଛି, ମିଳିଯାଉଛି ମାର୍କେଟରେ। ଏଇଟା ଗ୍ଲୁଟନ୍ ଫ୍ରି ବି। ଏଇଟା 1 କପ୍ ନେଇଛି ଏଇ ଅଟା, ବାଜରା ଅଟା। ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି, ପୁରା ଏଇ ଟାଇପ୍ର ଗ୍ରାଇଣ୍ଡ ହେବ ମଖାନାଟାକୁ। ମୁଁ ଏଠି ହାଫ୍ କପ୍ ମଖାନା ନେଲି। 1 କପ୍ ବାଜରା ଅଟା ସହିତ ହାଫ୍ କପ୍ ମଖାନା, ସୁଜି 1/4 କପ୍ ନେଲି। ଏତିକି ଜିନିଷରେ ଏବେ ଏଇଟାକୁ ମୁଁ ଗୋଳେଇବି। ଦହି ଆ ଦେହରେ ପଡ଼ିବ, ହାଫ୍ କପ୍ ଦହି ପଡ଼ିବ। ଦହି ନ ପଡ଼ିଲେ ଫର୍ମେଣ୍ଟେସନ୍ ଭଲ ହେବନି। ସେଇ ଦହି ଜାଗାରେ ଆଉ ଟିକେ ପାଣି ନେଲି। ପାଣି ନେଇକିରି ଲୁଣ ପଡ଼ିଲା। ଲୁଣ ପଡ଼ିକିରି ଆକୁ ଗୋଳା ହେବ। ପୁରା ଭଲ କି ଏଇଟାକୁ ସବୁଗୁଡ଼ା ମିଶା ହେବ। ଚାମଚ ତ ମିଶେଇ ହେବନି, ସେଥିପାଇଁ ଏଇଟା ହାତରେ ହିଁ ମିଶେଇଲେ ବହୁତ ବଢ଼ିଆ ଏଇଟା ହେବ। ପାଣି ଟିକେ ଟିକେ ପଡ଼ିଲା, ପଡ଼ିକିରି ତାକୁ ଚାରିଆଡ଼େ ଆଗେ ପାଣି ସହିତ ଗୋଳା ହେଇଯିବ। ଆପଣମାନେ ତ ଆଜିକାଲି ଜାଣିଥିବେ, ସମସ୍ତେ ମାଖାନାକୁ ବହୁତ ପ୍ରିଫର୍ କରୁଛନ୍ତି ହେଲ୍ଥ ପାଇଁ, କାରଣ ଏଇଟା ବହୁତ ବଢ଼ିଆ, ଫାଇବର ଭର୍ତ୍ତି ପୁରା ଏକଦମ ମାଖାନାରେ, ଦେହ ପାଇଁ ବି ବହୁତ ଭଲ। ସମସ୍ତେ ଏଇଟା ନିହାତି ଆଜିକାଲି ଖାଉଛନ୍ତି। ଏବେ ପାଣି ପକେଇକିରି ମୁଁ ଏଇଟା ହାତରେ ଭଲକି ମିଶାଉଛି। ହାତରେ ମିଶାଇଲେ ଫର୍ମେଣ୍ଟେସନ୍ଟା ବହୁତ ବଢ଼ିଆ ଆସେ। ମାନେ ଚାମଚ ଅପେକ୍ଷା ହାତରେ ବି ଆପଣ ବଢ଼ିଆ କରି ସ୍ମୁଥଲି ଗୋଳେଇ ପାରିବେ। କେତେ ପାଣି ଦରକାର? ହଠାତ୍ ବେଶୀ ପାଣି ଢଳା ହେବନି, ପାଣି ଦେଖି ଦେଖି ଢଳା ହେବ। ଯେମିତି ଇଡ଼ଲିର ବେଟର୍ ଆମେ କରୁ, ସେଇ ଟାଇପ୍ର ହେବ। ପାଣି ହେଇଗଲେ ମୋଟେ ଏଇଟା ଭଲ ହେବନି। ତାପରେ ସୁଜି ବି ଅବଜର୍ଭ କରିବ, ସେ ଅନୁସାରେ ତା ଦେହରେ ପାଣି ପଡ଼ିବ। ଏତିକି ପାଣି ପଡ଼ିକିରି ଘୋଡ଼େଇକି ରଖି ସାରିଲା ପରେ ତାପରେ ଜାଣିବେ ଯେ କେତିକି ଟାଣିଲା ସୁଜି। ତାପରେ ନେକ୍ସଟ ଆପଣ ପାଣି ପକାଇ ପାରିବେ। ଏବେ ମୁଁ କ'ଣ କରୁଛି? ମଟର ତ ସବୁ ସିଜନରେ ମିଳୁଛି। ହାଫ୍ କପ୍ ମଟର ନେଲି। ସେଥିରେ କିଛି ଧନିଆ ପତ୍ର ପଡ଼ିଲା ଆଉ କିଛି କଞ୍ଚା ଲଙ୍କା ମୁଁ ଏଠି ଦୁଇଟା ପକାଇଲି। ଆକୁ ଟିକେ ଦରଦର ଖଣ୍ଡ ଗ୍ରାଇଣ୍ଡ କରାଯିବ, ପୁରା ପଲିସ୍ ଗ୍ରାଇଣ୍ଡ କରାଯିବନି। ଏଇ ଟାଇପ୍ର ଦରଦର ଖଣ୍ଡ ଗ୍ରାଇଣ୍ଡ ହେବ, ହେଲେ ବଢ଼ିଆ ଲାଗେ ଏଇଟା। ଏବେ ଚାଲନ୍ତୁ, ଗୋଟେ କରେଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ପକାହେବ। ତେଲଟା ଗରମ ଯେତେବେଳେ ହେବ, ସେଥିରେ ଜିରା, ହାଫ୍ ଟି ସ୍ପୁନ୍ ଜିରା ପଡ଼ିବ, କାରଣ ଟିକେ ବାସ୍ନା ବଢ଼ିଆ ଆସିବ। ଆଉ ଯେଉଁ ମୁଁ ବିନ୍ସ ଟିକେ କାଟିଥିଲି ଛୋଟ ଛୋଟ କରିକିରି, ଆକୁ ଟିକେ ଭଜା ହେବ। ମୁଁ କହିଛି ନା, ଭେଜିଟେବୁଲ୍ ପଡ଼ିବ ଇଡ଼ଲିରେ, ବହୁତ ବଢ଼ିଆ ଲାଗିବ ଇଡ଼ଲିଟା। ସେଥିପାଇଁ ଆପଣ କିଛି ସାମ୍ବର କରିବା ଦରକାର ପଡ଼ିବନି। କିଛି ବିନ୍ସ ପକେଇକିରି ତାକୁ ଘୋଡ଼ା ହେବ। ବିନ୍ସଟା ଭଜା ହେବନି, ଟିକେ ଯେମିତି ନରମ ହେଇଯିବ। ଘୋଡ଼ି ଦେଲେ 2 ମିନିଟ୍ରେ ବିନ୍ସଟା ଛୋଟ ଛୋଟ କଟା ହେଇଛି, ସାଙ୍ଗେ ସାଙ୍ଗେ ନରମ ହେଇଯିବ। ଆପଣଙ୍କ ପାଖରେ ଯଦି କୋବି ଥିବ, ଫୁଲକୋବି, ବନ୍ଧାକୋବି, ଅଲଗା ଯଦି କିଛି ପରିବା ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ। ଆଳୁ ବି ଛୋଟ ଛୋଟ କାଟିକିରି ପକାଇ ପାରିବେ। ଏବେ ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି ଦରଦର ଖଣ୍ଡ ମଟରକୁ ପଡ଼ିବ। ଆଉ ଗ୍ରେଟେଡ଼ ଗାଜର ହାଫ୍ କପ୍ ପଡ଼ିଲା। ସବୁ ରକମ ପଡ଼ିଲେ ଏଇଟା ଦେହକୁ ପିଲାଙ୍କର, ଲୋକଙ୍କର, ଯିଏ ବି ଖାଇବ, ସବୁ ରକମ ଦେହକୁ ଯିବ ନା। ଭେଜିଟେବୁଲ୍ ଗୁଡ଼ା ଦେହକୁ ଗଲା, ବହୁତ ହି ବଢ଼ିଆ ଲାଗିବ। ଏଇଟା ବି ଟେଷ୍ଟ ବି ବଢ଼ିଆ ଲାଗିବ। ଏଇଟା ବି ଆକୁ ଭଜା ହେବ। ପ୍ରାୟ ଆକୁ 5 ମିନିଟ୍ ଖଣ୍ଡେ ଭଜା ହେବ, କାରଣ ତାପରେ ତାକୁ ସିଝା ହେବ ନା ଇଡ଼ଲି ସହିତ। ସେଥିପାଇଁ ବେଶୀ ଲାଲ ଲାଲ କରି ଭଜା ହେବନି। ଜଷ୍ଟ ତାକୁ ସିଝିଲା ପର୍ଯ୍ୟନ୍ତ ଭଲକି ବାସ୍ନା ଏମିତି ପଳେଇବ ପରିବାର, ଭଜା ହେବ। ଲୁଣ ଟିକେ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଟିକେ ପଡ଼ିବ, ଗରମ ମସଲା 1/4 ଟି ସ୍ପୁନ୍, କାରଣ ବାସ୍ନା ପାଇଁ ବଢ଼ିଆ ଏଇଟା ପଡ଼ିକିରି। ଅଦାକୁ ମୁଁ ଏଠି କରିଦେଇଛି। ଏଇଟା ପିଆଜ ରସୁଣ ବିନା ଏଇଟା ମୁଁ ତିଆରି କରୁଛି, କାରଣ ବହୁତ ଜଣ ପିଆଜ ରସୁଣ ଖାଇବା ଭଲ ପାଆନ୍ତିନି। ଅଦା ନ ପକାଇଲେ ତ ବାସ୍ନା ଆସିବ। ଯଦି ଆପଣ ପିଆଜ ଖାଉଛନ୍ତି, ତ ପିଆଜ ପକାଇ ପ୍ରଥମରୁ ଟିକେ ଭାଜିଦେବେ। ରସୁଣ ସେମିତି ଛୋଟ ଛୋଟ କାଟିକିରି ଭାଜିଦେବେ, ତାର ବାସ୍ନା ଅଲଗା ପିଆଜ ରସୁଣର। ୱିଦାଉଟ୍ ପିଆଜ ରସୁଣ ଏଇଟା ମୁଁ କରୁଛି ବୋଲି ପିଆଜ ରସୁଣ ୟା ଦେହରେ ନ ପକାଇକିରି ଅଦା ପକାଇକି ଭଲକି ଏଇଟା ଭାଜୁଛି। ବାସ୍, ମୋର ଭଜା ସରିଲା। ଆକୁ ଥଣ୍ଡା ପାଇଁ ରଖିଦେଲି। ଏବେ ଗୋଟେ ଚଟଣି ଦେଖେଇବି। ଏଇଠି ମୁଁ ବୁଟ ଡାଲି, ସୋଲା ତ ମିଳୁଛି ପ୍ୟାକେଟ୍ ସୋଲା, ସୋଲା ନେଇ ଆସିଛି। ଯଦି ନଥିବ, ଆପଣ ବୁଟ ଡାଲି ବି ଫ୍ରାଏ କରିକିରି କରିପାରିବେ। ତା ଦେହରେ ନଡ଼ିଆ 3 ମୁଠା ପକାଇଲି, ମାନେ ହାଫ୍ ନଡ଼ିଆ। ଆଉ ସେ ମଖାନା ଗ୍ରାଇଣ୍ଡ କରିଥିଲି, ମୁଁ ପକାଇଥିଲି ହାଫ୍ କପ୍, ଆଉ ୟା ଦେହରେ 1/4 କପ୍ ପକାଇଦେଲି। ଧନିଆ ପତ୍ର, କିଛି କଞ୍ଚା ଲଙ୍କା 2ଟା ଖଣ୍ଡେ, ଅଦା, ଏତିକି ପଡ଼ିବ। ତା ଦେହରେ ଜିରା ମୁଁ ଭାଜିକି ରଖିଥିଲି, ଭଜା ଜିରା ବି ବଢ଼ିଆ ଲାଗେ। ଲେମ୍ବୁ ଗୋଟେ ଚିପା ହେଲା। ଲେମ୍ବୁ ପକାଇଲେ ଟିକେ ଖଟା ଆସିଲେ ବହୁତ ବଢ଼ିଆ ଲାଗେ। ଗୋଟେ ଲେମ୍ବୁ ବି ଚିପା ହେବ, ନହେଲେ ଆପଣ ଦହି ବି ପକାଇ ପାରିବେ ଖଟା ପାଇଁ। ମୁଁ ଟିକେ ଲେମ୍ବୁ ପକାଇଲି। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ପାଣି ଦେଖିକିରି ଏଇଟା ଗ୍ରାଇଣ୍ଡ କରାଯିବ। ସୋଲା ଭଜା ଥିଲା ବୋଲି କିଛି ପରିଶ୍ରମ ନାହିଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ନହେଲେ ବୁଟ ଡାଲିଟାକୁ ଆପଣ ଭାଜିଦେବେ, ନ ଭାଜିଲେ କଞ୍ଚା ଲାଗିବ। ଏଇ ଟାଇପ୍ର ଚଟଣିଟା ହେଇଗଲା। ବେଶୀ ପାଣି ଦେଇକି ମଧ୍ୟ କରିବେନି। ସେ ପଟ୍ରେ ଟିକେ ପାଣି ଦେଇକି ମୁଁ ଏଇଟା ମିଶାଇ ଦେଲି। ବେଶୀ ବଢ଼ିଆ ଟିକେ ହେଇଯାଇଥିଲା। ଆପଣ କନସିଷ୍ଟେନ୍ସି କେତିକି ହେବ ଚଟଣିର ଆପଣଙ୍କ ଇଚ୍ଛା ଡିପେଣ୍ଡ କରିବେ। ଏଇ ଟାଇପ୍ ଏଇଟା ପାଣି ଦେଇକି ଗୋଳା ହେବ। ବେଶୀ ପାଣିଆ ହେଲେ ବି ଭଲ ଲାଗେନି। ତାପରେ ୟାକୁ ମୁଁ ବଘାରି ଦେବି। ନ ବଘାରିଲେ ତ ଚଟଣି ବଢ଼ିଆ ଭଲ ଲାଗିବନି ନା। ନିହାତି ଏଇଟା ବଘରା ହେବ। ନଡ଼ିଆ ମିଶିଲା ଆଉ ଫ୍ରାଏ ହେଇଥାଏ ସୋଲା ମିଶିକି ଚଟଣିଟା କଲି। ଏବେ ରିଫାଇନ୍ ତେଲ 2 ଟିସ୍ପୁନ୍ ରିଫାଇନ୍ ତେଲ ଆ ଦେହରେ ପଡ଼ିଲା। ସୋରିଷ ହାଫ୍ ଟି ସ୍ପୁନ୍, କିଛି ବିରି ଡାଲି ପକାଇଲି। କଡ଼ି ପତ୍ତା ସେମିତି କିଛି ପଡ଼ିଲା। ହେଙ୍ଗୁ ନିହାତି ପକାଇବେ, 1/4 ଟି ସ୍ପୁନ୍ ହେଙ୍ଗୁ। ତା ସହିତ କାଶ୍ମୀରୀ ଲଙ୍କା ପକାଇଲି, କାରଣ ରଙ୍ଗଟା ବଢ଼ିଆ ନ ଆସିଲେ ଭଲ ଲାଗିବନି ନା ସବୁ ଜିନିଷରେ। କଞ୍ଚା ଲଙ୍କା 2ଟା ମୁଁ ବାଟିଥିଲି। ଏବେ କାଶ୍ମୀରୀ ଲଙ୍କା ପକାଇକି ଟିକେ ଭଲ କି ଯେଉଁ ପର୍ଯ୍ୟନ୍ତ ପତ୍ର ଟିକେ ଫୁଟ ଫୁଟ ନ ଆସିଛି, ଯେଉଁ ପର୍ଯ୍ୟନ୍ତ ବିରି ଫୁଟିନି, ସେ ପର୍ଯ୍ୟନ୍ତ ଏଇଟାକୁ କରାଯିବ। ସେ ଜଣାପଡ଼ିଯିବ, ବାସ୍ନାଟା ହେଲେ ଜଣାପଡ଼ିଯିବ। ତାପରେ ଏଇ ଯେଉଁ ତଡ଼କାଟା ମୁଁ ଲଗେଇଦେଲି ଆ ଦେହରେ, ଆଉ କିଛି ରଖିଦେଲି, ସବୁଗୁଡ଼ା ଦେଲିନି, ଆଉ କିଛି ରଖିଦେଲି, ମୁଁ ଅଲଗାଟିରେ ମିଶାଇବି। ହେଇଗଲା ଚଟଣିଟା। ଏବେ ଯେଉଁ ମୁଁ କରିଥିଲି ବାଜରାର ଆଣଟା ପୁରା ପରଫେକ୍ଟ ଟାଇପ୍ର ହେଇଯାଇଛି। ବେଶୀ ଏଇଟା ଆଉ ପାଣି କରିବେନି, ନହେଲେ ସେଥିରେ ଇଡ଼ଲି ଛାଞ୍ଚରେ ରଖିବେ ସେ ବୋହିଯିବ। ଟିକେ ଭଲକି ଆଉ ଥରେ 2-3 ମିନିଟ୍ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ସେ ଆଉ ଟିକେ ଫ୍ଲଫି ହେଇଯିବ। ଯେତେ ଫେଣ୍ଟିବେ ସେତେ ଫ୍ଲଫି ହୁଏ। ଦହିଟା ପଡ଼ିଛି ନା, ସେଥିପାଇଁ ପ୍ରାୟ ଏଇଟା ମୁଁ ରଖିଦେଇଥିଲି, ଘଣ୍ଟେ ରଖିଦେଇଥିଲି। ତାପରେ ପରିବାଟା ବି ଥଣ୍ଡା ହେଇଯାଇଛି, ଯେଉଁ ଭାଜିଥିଲି ପରିବାଟା ଏତେ ମିଶିଗଲା। ମିଶିକି ଏଇଟାକୁ ଭଲକି ମିଶା ହେବ। ବେଶୀ ସମୟ ଦହି ପଡ଼ିଛି ନା, ବେଶୀ ସମୟ ରଖିଲେ ଖଟା ହେଇଯିବ। ଘଣ୍ଟେ ରଖିଦେବେ, ତାପରେ ଯାଇକି କରିବା ଆରମ୍ଭ କରିବେ। ସୁଜି ବି ଅବଜର୍ଭ କରିଦେଇଥିବ, କାରଣ ଏଇଟା ଇନଷ୍ଟାଣ୍ଟ ଇଡ଼ଲି କରୁଛି, ସେଥିପାଇଁ ଏଇଟା ବେଶୀ ସମୟ ରଖାଯିବନି। ପରିବା ସବୁ ପକେଇକିରି ଭଲ କି ଏଇଟାକୁ ଗୋଳାଇ ଦେଲେ। ତା ଧନିଆ ପତ୍ର କିଛି କାଟିକି ପକେଇଲି, ଆଉ ଟିକେ ବାସ୍ନା। ଗ୍ରାଇଣ୍ଡ କରିଥିଲି, ଆଉ ଟିକେ ବାସ୍ନା ଦିଶିବ ବି ବଢ଼ିଆ। ଯେତେବେଳେ ଇଡ଼ଲି ଦେହରେ ଗ୍ରୀନ୍ ଗ୍ରୀନ୍ ରେଡ଼୍ ରେଡ଼୍ ବଢ଼ିଆ ଦିଶିବ, ସେଥିପାଇଁ ଆଉ ଟିକେ କଟା ଧନିଆ ପତ୍ର ପକା ହେଲା। ଭଲ କି ଏଇଟାକୁ ମିଶାଇ ଦିଆହେଲା। କେତେ ବଢ଼ିଆ, ମାନେ ବଢ଼ିଆ ଟାଇପ୍ର ଏଇଟା ବି ହେଇଯାଇଛି। ପକା ପରିବାଟା ଏମିତି ଭାଜିବେ ଯେମିତି ପାଣି ଟିକେ ବି ରହିବନି ପରିବାରେ। ଏବେ ଯେଉଁ ମୁଁ ବଘାରିଥିଲି, କିଛି ରଖିଥିଲି, ୟା ଦେହରେ ପକାଇଦେଲି। ବଢ଼ିଆ ବାସ୍ନା ବି ହେବ, ତା ଦେହରେ ରଙ୍ଗ ବି ଟିକେ ବଢ଼ିଆ ଆସିଯିବ। ଏଇଟା ପଡ଼ିଲା। କ'ଣ ଦରକାର ଆପଣଙ୍କର? ମାନେ ବିରି ନାହିଁ, ସୁଜି ନାହିଁ, କେମିତି ଇଡ଼ଲି କରିବି? ସବୁଥିରେ ଇଡ଼ଲି ହେଇପାରିବ। ଆଉ ବାଜରା ଅଟା ତ ବହୁତ ବଢ଼ିଆ ଦେହ ପାଇଁ, ଗ୍ଲୁଟନ୍ ଫ୍ରି। ଅଟା ଅପେକ୍ଷା ବାଜରା ଅଟାକୁ ସମସ୍ତେ ଆଜିକାଲି ପ୍ରିଫର୍ କରୁଛନ୍ତି। ସବୁ ଗ୍ରୋସରୀ ଦୋକାନ ବି ମିଳିଯାଉଛି, କିଛି ଅସୁବିଧା ନାହିଁ। ମାଣ୍ଡିଆ, ବାଜରା ସବୁ ମିଳିଯାଉଛି। ଏବେ ଗୋଟେ ଇଡ଼ଲି ଛାଞ୍ଚରେ ଟିକେ ତେଲ ଦେଇକିରି ଏଇଟା ରଖାଯିବ। ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନ୍କୁ, ଆଉ ଲାଇକ୍ ଆଉ ସେୟାର କରିବେ। ମୁଁ ତ ବହୁତ କିଛି ଦେଖାଉଛି। ଏବେ ଇନୋ ଲାଷ୍ଟରେ ପଡ଼ିବ। 1 ଟିସ୍ପୁନ୍ ଇନୋ ପଡ଼ିକି ତା ଦେହରେ ପାଣି ପକାଇଦେଲେ ସେ ଆକ୍ଟିଭେଟ୍ ସାଙ୍ଗେ ସାଙ୍ଗେ ହେବ। ନହେଲେ ପାଣି ନ ପକାଇଲେ ଆକ୍ଟିଭେଟ୍ ଗୋଟେ ଇଏ ହେବ, ମାନେ ବେଶୀ ସମୟ ମାନେ ଭଲ ଲାଗିବନି, ବେଶୀ ଫ୍ଲଫି ହେବନି। ଇନୋ ପକାଇଲା ମାତ୍ର ସବୁଗୁଡ଼ା ଆପଣ ୟୁଜ୍ କରିଦେବେ। ଯଦି ଆପଣ ଅଧା ରଖିବାକୁ ଚାହୁଁଛନ୍ତି, ରାତିରେ କରିବେ କି ଅଲଗା ସକାଳେ କରିବେ, ଆପଣ ଅଧା କାଢ଼ିଦେବେ, ସେ ସମୟ ଇନୋ ପକାଇବେନି। ଯେ ଯେଉଁ ଟାଇମ୍ରେ କରିବେ ସେଇ ଟାଇମ୍ରେ ଇନୋ ହିଁ ପଡ଼ିବ। ହେଲେ ଇନୋ ସାଙ୍ଗେ ସାଙ୍ଗେ ତା'ର କାମ ଦେଖାଏ। ବେଶୀ ସମୟ ଏଇଟାକୁ ଫେଣ୍ଟିବା ଦରକାର ନାହିଁ, ଖାଲି ଟିକେ ଭଲ କରି 1 ମିନିଟ୍ ଇନୋକୁ ଗୋଳେଇ ଦିଆହେବ। ମୁଁ ସେଠି ପାଣି ବି ସେପଟେ ବସେଇ ଦେଇଛି, ପାଣି ବି ଫୁଟୁଛି, କାରଣ ଆଗତୁରା ପାଣି ବସା ହେବ ଆଉ ତେଲ ଫେଲ ଛାଞ୍ଚରେ ତେଲ ଲଗା ହେଇଯିବ। ଲଗେଇକି ଏଇଟାକୁ ଟିକେ ଭଲକି ମିଶାଇ ସାରିଲା ପରେ ଏବେ ଛାଞ୍ଚରେ ମୁଁ ଦେବି। ଗୋଟେ ଗୋଟେ ଚାମଚ ଛାଞ୍ଚରେ ପଡ଼ିବ। ଫୁଲିବ ନା, ସେଥିପାଇଁ ବେଶୀ ୟାକୁ ଏଇଟା ସେଟା ଲାଗିଯିବ, ଦେଖିକି ପକାଇବେ। କନସିଷ୍ଟେନ୍ସି ଦେଖୁଛନ୍ତି କେମିତି ହେଇଛି, ସେଇ ଟାଇପ୍ର କରିବେ, ମୋଟେ ପାଣିଆ କରିବେନି। ଯଦି ପାଣିଆ ହେଇଗଲା, ଆପଣ ଆଉ ଟିକେ ବାଜରା ଅଟା ମିଶାଇ ଦେବେ। ସବୁ ଟାଇପ୍ର ତ ଆପଣ ଇଡ଼ଲି କରୁଛନ୍ତି, ବାଜରା ଅଟା ଇଡ଼ଲି କରନ୍ତୁ, ବହୁତ ଦେହ ପାଇଁ ଏଇଟା ବହୁତ ଭଲ। ପାଣି ବି ଫୁଟି ଯାଉଛି। ଏବେ ଏଟାକୁ ସାଙ୍ଗେ ସାଙ୍ଗେ ଗୋଟେ ବସେଇଲି। 10 ମିନିଟ୍ ଏଇଟା ଇଡ଼ଲିଟା ହେଇଯିବ, ବେଶୀ ସମୟ ଲାଗିବନି। ପରେ ତ ସିଝି ଯାଇଛି। ଏବେ ହେଇଛି ନା ଦେଖିବା ପାଇଁ ଗୋଟେ ଉଡ଼େନ୍ ଷ୍ଟିକ୍ରେ ଦେଖିବେ। ଗରମ ଗରମ ଅଛି ବୋଲି, ଥଣ୍ଡା ହେଲା ପରେ ପୁରା ପରଫେକ୍ଟ ଏଇଟା ହେଇଯିବ। ଗରମ ଅଛି, ସେଥିପାଇଁ ଟିକେ ରଖିଦେବେ, ଥଣ୍ଡା ହେଲା ପରେ ବାହାର କରାଯିବ।
ଟିକେ ଛୁରୀରେ ଚାରିପଟ ଆଗେ ଲଗେଇଦେବେ, ବାହାର କରିବାକୁ ସୁବିଧାଟା ହୁଏ। ଦେଖିଲେ ନା କେତେ ହେଲ୍ଦି ଏ ଇଡ଼ଲି? ପିଲାଠୁ ବଡ଼ ସମସ୍ତଙ୍କୁ ଇଡ଼ଲି କରି ଦିଅନ୍ତୁ, ଦେହ ପାଇଁ ବହୁତ ଭଲ। ସବୁ ଟିଫିନ୍ଠୁ ଇଡ଼ଲିଟା ହିଁ ଦେହ ପାଇଁ ଭଲ, କାରଣ ତେଲ ଏଥିରେ କିଛି ପଡ଼ିଲା? କିଛି ତେଲ ଏଥିରେ ପଡ଼େନି। ସେ ଯଦି ହେଲ୍ଥ କନସିୟସ୍, ପାତଳା ହେବାକୁ ଚାହୁଁଛନ୍ତି, ଯଦି ଏଇ ଇଡ଼ଲି ଖାଇବେ, 10 ଦିନରେ ପାତଳା ହେଇଯିବେ। କି ସକାଳେ ବି ଖାଆନ୍ତୁ, ଡିନର୍ ବି ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ରକମ ଭେଜ୍ ୟା ଦେହରେ ମିଶିଛି। ଆଉ ଚଟଣି ତ ବହୁତ ବଢ଼ିଆ ଲାଗିବ ଇଡ଼ଲି ସହିତ। ଦେଖନ୍ତୁ କେତେ ସଫ୍ଟ ହେଇଛି ଇଡ଼ଲିଟା, ଭିତରେ ବି ପୁରା ଭର୍ତ୍ତି ହେଇଛି ସବୁ ରକମ ଭେଜିଟେବୁଲ୍। ଆପଣ ଯେଉଁ ଇଚ୍ଛା ଯେଉଁ ଭେଜିଟେବୁଲ୍ ପକାଇ ପାରନ୍ତି, କିନ୍ତୁ ଛୋଟ ଛୋଟ କାଟିକିରି ପକା ହେବ। ସଫ୍ଟ ବିଟା କେତେ ହେଇଛି। ଚଟଣିଟା ବି ମୋର ହେଇଯାଇଛି ପରଫେକ୍ଟ। ଏଇ ଟାଇପ୍ର କନସିଷ୍ଟେନ୍ସି ଚଟଣି ରହିବ। ଏବେ ଚଟଣି ବାଢ଼ିକିରି ଇଡ଼ଲିର ମଜା ଉଠାନ୍ତୁ। ତେବେ ଡେରି କାହିଁକି? ବାଜରା ଅଟା ଆଣନ୍ତୁ, ଦେଇକି ପୁରା ହେଲ୍ଦି ଇଡ଼ଲି ବନେଇକିରି ଘର ସାରା ସବୁ ଲୋକଙ୍କୁ ଦିଅନ୍ତୁ। ସମସ୍ତେ ଖାଇକିରି ଏଇଟା ବହୁତ ଭଲ ବି, ତାଙ୍କ ଦେହ ପାଇଁ ବହୁତ ଭଲ। କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋର ଏଇ ଇଡ଼ଲି? ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ। ଗୀତାଶ୍ରୀ କିଚେନ୍କୁ ଯାଇ ଦେଖନ୍ତୁ, ମୁଁ ବହୁତ ରକମ ଦେଖେଇଛି ମୋ ଚ୍ୟାନେଲରେ। ପିଠାଠୁ ଆରମ୍ଭ କରିକି ସବୁ ରକମ ହେଲ୍ଦି ଡିସ୍ ବି ଦେଖେଇଛି। ଖାଇବାକୁ ଇଚ୍ଛା ହେଉଛି ନା ଏମିତି ଚଟଣି ସହିତ ଇଡ଼ଲି? କରନ୍ତୁ। ରହିଲି, ଗୀତାଶ୍ରୀ।